ଢେଙ୍କାନାଳ ପୌରପାଳିକାର 8 ନମ୍ବର ୱାର୍ଡ ଅନ୍ତର୍ଗତ ବାଞ୍ଛାକୁସୁମ ଗାଁରେ 100ରୁ ଅଧିକ ଜୁଆଙ୍ଗ ଆଦିବାସୀ ପରିବାର ବସବାସ କରନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଖଲି ଚଉପଦୀ ତିଆରି ଏବଂ ଦୈନନ୍ଦିନ ମୂଲ ମଜୁରୀ ହିଁ ଏମାନଙ୍କ ଜୀବିକାର ମୁଖ୍ୟ ଉତ୍ସ ହୋଇ ରହିଛି। ସମୟ ବଦଳିବା ସହ ଜଙ୍ଗଲଠାରୁ ଦୂରତା ବଢ଼ୁଥିବାରୁ ଏମାନଙ୍କ ପାରମ୍ପରିକ ଜୀବିକା ବିପନ୍ନ ହେବାରେ ଲାଗିଛି। ଅନ୍ୟପକ୍ଷରେ ପେଟ ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇ ପୂର୍ବରୁ ଅନେକ ପରିବାର ଠକାମିର ଶିକାର ହୋଇଛନ୍ତି, ଯାହାଫଳରେ ସେମାନଙ୍କ ମନରେ ଏପରି ଭୟ ସୃଷ୍ଟି ହୋଇଛି ଯେ ସେମାନେ ଆଉ ରୋଜଗାର ପାଇଁ ବାହାରକୁ ଯିବାକୁ ସାହସ ଜୁଟାଇ ପାରୁନାହାନ୍ତି।
କାମଧନ୍ଦା ଲୋକ ପାଉନାହାନ୍ତି। ଗାଁ ଗହଳି କିଏ ଡାକିଲେ ଯାଉଛନ୍ତି କାମକୁ, ନହେଲେ ନାହିଁ। ଆଉ ପତ୍ର ତୋଳି ଯାଉଛନ୍ତି, ଯେତେବେଳେ କାମ ନାହିଁ ପତ୍ର ତୋଳି ଯାଉଛନ୍ତି। ଜମା 50-60 ଟଙ୍କା ଇନକମ୍ ହେଲେ ସେଥିରେ ତେଲ ଲୁଣକୁ ଚଳି ଯାଉଛି ଆଜ୍ଞା। ନାଇଁ, ଯାଉଥିଲା ଆଉ ଯାଉନାହିଁ। ବାହାରେ ବହୁତ ହଇରାଣ କରନ୍ତି, ତେଣୁକି ଆମର ହଇରାଣ କରନ୍ତି, ଠକେଇକି ନେଉଛନ୍ତି, ଡାକିକି ନେଉଛନ୍ତି, ଭଲ କଥା କହିକି ଇଆଡ଼େ ନେଲେ ଆମକୁ ହଇରାଣ।
ଭାଷାଗତ ପ୍ରତିବନ୍ଧକ କାରଣରୁ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଓଡ଼ିଆ ଭାଷାରେ ନିଜ ସମସ୍ୟା ସଠିକ୍ ଭାବେ ଉପସ୍ଥାପନ କରିପାରୁନାହାନ୍ତି, ଯାହା ସେମାନଙ୍କୁ ସରକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ କରୁଛି। ଗମନାଗମନ, ସାମାଜିକ ସୁରକ୍ଷା ଓ ଶିକ୍ଷା କ୍ଷେତ୍ରରେ ଏବେ ବି ଅନେକ ସମସ୍ୟା ରହିଛି। ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବାକୁ ଚାହିଁ ରହିଥିବା ବେଳେ 2010 ମସିହାରେ ମିଳିଥିବା ସରକାରୀ ଆବାସଗୁଡ଼ିକ ଭାଙ୍ଗିରୁଜି ଦୟନୀୟ ଅବସ୍ଥାରେ ପହଞ୍ଚିଛି। ଅପରପକ୍ଷେ ସହରର ଉପକଣ୍ଠରେ ରହି ମଧ୍ୟ ନିକଟରେ ବିଦ୍ୟାଳୟ ନଥିବାରୁ ଏବଂ ଜଙ୍ଗଲିଆ ରାସ୍ତା ଦେଇ ପାଖ ଗାଁକୁ ଯିବା ବିପଜ୍ଜନକ ହୋଇଥିବାରୁ ପିଲାମାନେ ନିୟମିତ ସ୍କୁଲ ଯାଇପାରୁନାହାନ୍ତି। ମାତାପିତା ଜୀବିକା ସଂସ୍ଥାନ ପାଇଁ ବାହାରେ ବ୍ୟସ୍ତ ରହୁଥିବାରୁ ସେମାନଙ୍କର ଶିକ୍ଷା କେବଳ କାଗଜପତ୍ରରେ ସୀମିତ ହୋଇ ରହିଯାଉଛି ଏବଂ ଅଙ୍ଗନବାଡ଼ି ପରେ ଅନେକ ପିଲା ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଆମର ଗାଁଟା ହେଉଛି କିଛି ସୁବିଧା ନାହିଁ। ବାଟଘାଟ ସବୁ ଖାଲ ଧୁଡ଼ା ହେଇକିନା ପଡ଼ିଛି। ଆମେ ବଜାର ବାଡ଼ି ଗଲେ ଯିବା ବୋଲି ହେଇପାରୁନି। ଏଇ ଖାଲ ଢିପରେ ଗାଡ଼ି ବି ଚଲେଇବାକୁ ତାଙ୍କର ବି ଟିକେ ବେଗେ ଯିବା ବୋଲି ହଉନି। ଆଉ ଏତିକି ସବୁ ସୁବିଧା କିଛି ନାହିଁ ଆମର।
ପାଖରେ ସ୍କୁଲ ନାହିଁ, ଦୂର ବାଟ, ସିଆଡ଼େ ଖୁଣ୍ଟକଟା ନହେଲେ ସିଆରିଆ ନହେଲେ ଗଜମରା। ଆଉ ଛୋଟ ଛୁଆ ଗୁଡ଼ା ଯାଇପାରୁନାହାନ୍ତି ସିଆଡ଼େ ପଢ଼ିବାକୁ। ଆମ ଗାଁକୁ କିଛି ସୁବିଧା ନାହିଁ, ସ୍କୁଲ ଟିକେ କରିବାର ନାହିଁ। ଆଉ କ'ଣ, ବଡ଼ ଛୁଆ ହେଲେ ସିନା ଟିକେ 8-10 ବର୍ଷର ହେଲେ ହଁ ସାଇକେଲ ଫାଇକେଲ ଧରିକିନା ଯିବେ। ଆଉ 3, 4, 5 ବର୍ଷ, 6 ବର୍ଷ ଛୁଆ ସେ କୁଆଡ଼େ ଯିବେ? ଗାଁରେ ସ୍କୁଲ ନାହିଁ।
ନାଇଁ, ଏଇଠି ତେଲ ଲୁଣ, ଏଇଠି ଚାଉଳ କିଣିବୁ, ପୁଣି ପନିପରିବା ଏଇଠି କାହିଁ ହେଉଛି? 10 ଟଙ୍କା ତ ଦେଖୁଛ, ଏ 10 ଟଙ୍କା କେତେ ପଇସା ବଳିବ? ଆମେ ଚାଉଳ କିଣିବୁ, ପୁଣି ପନିପରିବା, ତେଲ ଲୁଣ ହେଇଠି କିଣିବୁ, କାହିଁ ବଳିବ ଯେ? 2 ଦିନ ଏମିତି ପତ୍ର ମିଳୁଛି 200, 300, ସେଦିନ ମିଳେ ନାହିଁ ଆଉ।
ସହର ଭିତରେ ରହି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଜୁଆଙ୍ଗ ଆଦିବାସୀମାନେ ତଥାପି ନିଜର ପାରମ୍ପରିକ ରୀତିନୀତି, ଭାଷା ଓ ସଂସ୍କୃତିକୁ ଆଜି ବି ଜୀବନ୍ତ ରଖିଛନ୍ତି। ଆଧୁନିକତାର ଚାକଚକ୍ୟଠାରୁ ଦୂରେ ରହି ସରଳ ଜୀବନ ବିତାଉଥିବା ଏହି ଲୋକଙ୍କ ପାଖରେ ସରକାରୀ ସୁବିଧା କେବେ ପହଞ୍ଚିବ ଏବଂ ସହରୀ ସଭ୍ୟତାର ଛୁଆଁ କେବେ ଲାଗିବ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।